ତେବେ ଗତକାଲି ସ୍ଥଳଭାଗ ଛୁଇଁଲା ବୁଲବୁଲ। ପଶ୍ଚିମବଙ୍ଗ ଗଙ୍ଗେୟ ଡେଲ୍ଟାରେ କଲା ଲ୍ୟାଣ୍ଡଫଲ୍। 150ରୁ 160 କିଲୋମିଟର ବେଗରେ ପବନ ବହୁଥିଲା ସେହି ସମୟରେ ଏବଂ ସେହି ସମୟର ସ୍ଥିତି କ'ଣ ଥିଲା, ଆଜି ମୁଁ କହିବି ଆପଣମାନଙ୍କୁ ଟିକିନିକି ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବାତ୍ୟା ବୁଲବୁଲର ପ୍ରଭାବରେ ଓଡ଼ିଶାରେ ତ ଅନେକ କ୍ଷୟକ୍ଷତି ହୋଇଛି। ତେବେ ଆସନ୍ତୁ ଦେଖିବା, ବାତ୍ୟା ବୁଲବୁଲ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ସେତେବେଳେ କ'ଣ ରହିଥିଲା ସ୍ଥିତି। ଅତି ଭୀଷଣ ସାମୁଦ୍ରିକ ବାତ୍ୟା ବୁଲବୁଲର ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବା ସ୍ଥିତି ଥିଲା ଅତି ଭୟଙ୍କର ଏବଂ ଗମ୍ଭୀର। ତେବେ ଏହା ପଶ୍ଚିମବଙ୍ଗର ଗଙ୍ଗେୟ ଡେଲ୍ଟା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ତେବେ ଲ୍ୟାଣ୍ଡଫଲ୍ କଲାବେଳେ ଏହା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଥିଲା ପାଖାପାଖି 160ରୁ 170 କିଲୋମିଟର। ତେବେ 3 ଘଣ୍ଟା ସମୟ ନେଇଥିଲା ସ୍ଥଳଭାଗ ଛୁଇଁବାକୁ। ଏହା ସୂଚନା ମିଳିଛି ଭାରତୀୟ ପାଣିପାଗ ବିଭାଗ ସ୍କାଇମେଟ୍ ତରଫରୁ। ତେବେ ବାତ୍ୟାର ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ ଅତି ତୀବ୍ର ଥିଲା। ଏହା ସହିତ ପ୍ରବଳ ବର୍ଷା ଓ ସମୁଦ୍ରରେ ଉଚ୍ଚ ଜୁଆର ଉଠୁଥିଲା। ଏହାକୁ ଦୃଷ୍ଟିରେ ରଖି କୋଲକାତାର ବିମାନ ବନ୍ଦରକୁ ଗତକାଲି ସନ୍ଧ୍ୟା 6ଟା ପରେ ବନ୍ଦ କରିଦିଆଯାଇଥିଲା। 12 ଘଣ୍ଟା ପାଇଁ ଏହି ବିମାନ ବନ୍ଦରଟି ବନ୍ଦ ରହିଥିଲା। ତେବେ ସ୍ଥିତି ଯଦି ଆମେ ଦେଖିବା ଓଡ଼ିଶାର, ତେବେ ଓଡ଼ିଶାରେ ଅନେକ କ୍ଷୟକ୍ଷତି କରିଥିଲା ବୁଲବୁଲ। ତେବେ ବେହାଲ କଲା ବୁଲବୁଲ। ବର୍ଷା ପବନ ମାଡ଼ରେ ଭାଙ୍ଗିଲା ଘର, ଉପୁଡ଼ି ପଡ଼ିଥିଲା ଅନେକ ବଡ଼ ବଡ଼ ଗଛ। ଓଡ଼ିଶା ସୀମାକୁ ଛୁଇଁ କରାଳ ଛାପ ଛାଡ଼ିଗଲା ବାତ୍ୟା। ତେବେ ଗତକାଲି ବାତ୍ୟା ବୁଲବୁଲ ଓଡ଼ିଶା ଦେଇ ବାଂଲାଦେଶ ଅତିକ୍ରମ କରିଛି। ଗତକାଲି ଅପରାହ୍ନରୁ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଲାଗି ରହିଥିଲା। ବାତ୍ୟା ପାରାଦୀପଠାରୁ 95 କିଲୋମିଟର ଦୂରରେ ଓଡ଼ିଶାକୁ ଅତିକ୍ରମ କଲାବେଳେ ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ 110 କିଲୋମିଟର ବେଗରେ ପବନ ବହୁଥିଲା। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ିବା ସହ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। କିଛି ସ୍ଥାନରେ କଚା ଘର ସହିତ କୋଠା ଘର ମଧ୍ୟ ଭାଙ୍ଗିଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏପରିକି ବାତ୍ୟା ପ୍ରଭାବରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଖବର ମଧ୍ୟ ମିଳିଛି। ତେବେ ଅନେକ ହେକ୍ଟରର ଚାଷ ଜମି କ୍ଷୟକ୍ଷତି ହେଉଛି। ତେବେ ଯଦି ଆମେ ସାରା ରାଜ୍ୟର ସ୍ଥିତି ଦେଖିବା, ସାରା ରାଜ୍ୟ ଠାରୁ ଚାରୋଟି ଜିଲ୍ଲାରେ ଅତି ଭୟଙ୍କର ପ୍ରଭାବ ପଡ଼ିଥିଲା ଏହି ବାତ୍ୟା ବୁଲବୁଲର। ଅନ୍ୟ ଅଞ୍ଚଳରେ କିଛି ମାତ୍ରାରେ ପ୍ରଭାବ ପଡ଼ିଥିଲା, କିନ୍ତୁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏହି ଚାରୋଟି ଜିଲ୍ଲାରେ ବାତ୍ୟାର ପ୍ରବଳରୁ ପ୍ରବଳ ଭୟଙ୍କର ରୂପ ଦେଖିବାକୁ ମିଳିଥିଲା। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କିପରି ଅଛି, କେତେ ମାତ୍ରାରେ ବୁଲବୁଲ କ୍ଷୟକ୍ଷତି କରିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଏବଂ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।